ଆମର Odisha Uniform Services Staff Selection Commissioner କଥା ଆମେ ଲାଷ୍ଟ କ୍ୟାବିନେଟ୍ରେ ଡିସ୍କସ୍ କରିଥିଲେ, ଆଉ ସେଇଟାର ବି ଗୋଟେ ରୁଲ୍ସ ବର୍ତ୍ତମାନ ଅଣା ହେଇଛି।
ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଆଜିର କ୍ୟାବିନେଟ୍ ବୈଠକ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ନୋଟିଫିକେସନ୍ କେବେ ଆସିବ, ଏସ୍ଆଇ ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରଖିବାକୁ ଯାଉଛି। ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିଦେବାକୁ ଚାହିଁବି, ସିରିୟସଲି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମର କ୍ୟାରିୟର ସହିତ ଜଡ଼ିତ ଇନଫର୍ମେସନ୍ ରଖିବାକୁ ଯାଉଛି ଏବଂ ଆଗାମୀ ସମୟରେ ଗୋଟିଏ ବଡ଼ ଧରଣର ପଦକ୍ଷେପ ନିଆଯିବ, ତାଠୁ ରିଗାର୍ଡ଼ିଂ ଇନଫର୍ମେସନ୍ ରଖିବାକୁ ଯାଉଛି। ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓର ଲିଙ୍କକୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖ। ଯଦି 1000 ପିଲା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲିଙ୍କ ରଖୁଛ ଏବଂ ପ୍ରତିଟି ପିଲାର ଯଦି 100ଟା ଫ୍ରେଣ୍ଡ ଅଛନ୍ତି, ସୁନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଏ ଇନଫର୍ମେସନ୍ ପହଞ୍ଚିଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କର। ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ନିହାତି ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଖକୁ ପହଞ୍ଚିବା ନିହାତି ଜରୁରୀ ଅଛି। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜି ଓଡ଼ିଶା କ୍ୟାବିନେଟ୍ର ବୈଠକ। ଓଡ଼ିଶାର କିଛି ପିଲାମାନେ ଏହାର ସୂଚନା ପାଇଥିବେ ଏବଂ ହେଇଥାଇପାରେ କି କିଛି ପିଲାମାନଙ୍କୁ ଏ ସୂଚନା ପହଞ୍ଚି ନଥିବ କି ଆଜି ଓଡ଼ିଶା କ୍ୟାବିନେଟ୍ର ବୈଠକ ଅଛି ବୋଲି। ବୈଠକରେ କ'ଣ ଡିସ୍କସନ୍ ହେବ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ନୋଟିଫିକେସନ୍ କେବେ ଆସିବ, OUSSSC ବୋର୍ଡ଼କୁ ନେଇକି କ'ଣ ଡିସ୍କସନ୍ ହେବ, ଏସ୍ଆଇ ଏକ୍ଜାମ୍ ଯେଉଁଟା ଏଯାଏଁ ପେଣ୍ଡିଂ ପଡ଼ିଛି ତାଠୁ ରିଗାର୍ଡ଼ିଂ କ'ଣ ଡିସ୍କସନ୍ ହେବ, ଓଡ଼ିଶାର ସମସ୍ତ ପିଲାମାନଙ୍କର ନଜର ଆଜି ବୈଠକ ଉପରେ ଅଛି। ସବୁକିଛି ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବାକୁ ଯାଉଛି। ସମସ୍ତ ପିଲାମାନଙ୍କୁ ଅନୁରୋଧ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ଏବଂ ଏସ୍ଆଇ ଏକ୍ଜାମ୍ଠୁ ରିଗାର୍ଡ଼ିଂ ଆମେ ବହୁତ ବଡ଼ ଧରଣର ଗୋଟେ ପଦକ୍ଷେପ ନେବାକୁ ଯାଉଛୁ। ଇନିସିଆଲି ମୁଁ ସମସ୍ତ ପିଲାମାନଙ୍କୁ କହିଛି କି ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ ରଖ। ଯଦି 1000 ପିଲା ଷ୍ଟାଟସ୍ ରଖୁଛ ଆଉ ପ୍ରତିଟି ପିଲାର ଯଦି 100ଟା ଫ୍ରେଣ୍ଡ ଅଛନ୍ତି, ତ ସୁନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଆଜି ଯାହା ମୁଁ ଇନଫର୍ମେସନ୍ ଦେବାକୁ ଯାଉଛି, ସେ ଇନଫର୍ମେସନ୍ ସୁନିଶ୍ଚିତ ଭାବରେ ପହଞ୍ଚିଯିବ। ଆଜି ଯେଉଁ କ୍ୟାବିନେଟ୍ ବୈଠକ ହେବ, ଯେଉଁଟା ହେଇଯିବା କଥା ଇଭିନିଂରେ ହେବ, ଭିଡ଼ିଓର ଆରମ୍ଭରେ ମୁଁ ଯେଉଁ ଭିଡ଼ିଓଟା ଆଡ଼୍ କରିଥିଲି ସେଇଟା ପିଲାମାନଙ୍କୁ ଜଣାଇ ଦେବାକୁ ଚାହିଁବି କି 3 ମାସ ତଳେ ଯେଉଁ ଗୋଟିଏ କ୍ୟାବିନେଟ୍ ବୈଠକ ହେଇଥିଲା, ସେ କ୍ୟାବିନେଟ୍ ବୈଠକର ଭିଡ଼ିଓ ଅଛି, ଯେଉଁଥିରେ କୁହାଯାଉଛି OUSSSCର ବୋର୍ଡ଼ର ଗଠନ ହେଇସାରିଛି ଏବଂ ତାଠୁ ରିଗାର୍ଡ଼ିଂ ସେମାନେ ଇନଫର୍ମେସନ୍ ଦେଉଛନ୍ତି। ତ ପିଲାମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି କି ଯଦି ୟା ପୂର୍ବ ମିଟିଂରେ, କ୍ୟାବିନେଟ୍ ମିଟିଂରେ OUSSSCର ମାନେ ନିଯୁକ୍ତି, ଚେୟାରମ୍ୟାନ୍ ନିଯୁକ୍ତି, ତାର OUSSSC ବୋର୍ଡ଼ର ଗଠନର ଡିସ୍କସନ୍ ହେଇସାରିଛି, ତ ସୁନିଶ୍ଚିତ ଭାବରେ ଆଜି OUSSSC ମାଧ୍ୟମରେ ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ହେଉ କି ୱାଇଏସ୍ଏଫ୍ ହେଉ କି ଏସ୍ଆଇ ଏକ୍ଜାମ୍ ହେଉ, ତାଠୁ ରିଗାର୍ଡ଼ିଂ ସୁନିଶ୍ଚିତ ଭାବରେ ଆଜିର ବୈଠକରେ ଚର୍ଚ୍ଚା ହେବା କଥା। କିନ୍ତୁ ଯାହା ମୋତେ ଲାଗୁଛି, ଏ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ଭବିଷ୍ୟତ ବିଷୟରେ କୌଣସି ପ୍ରକାର ଯାହା ଲାଗୁଛି ଚିନ୍ତା କରୁନାହିଁ। ଆଜି ଯେଉଁ ବୈଠକ ଇଭିନିଂରେ ହେବ, ମୋତେ ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି କି ଆଜି ପିଲାଙ୍କ କ୍ୟାରିୟରଠୁ ଜଡ଼ିତ କୌଣସି ପ୍ରକାର ଡିସ୍କସନ୍ ହେବ ନାହିଁ, ମୋତେ ଯାହା ଆଶା। କିନ୍ତୁ ଆରମ୍ଭରୁ କହିଦେବାଟା ଠିକ୍ ହେବନି, ତଥାପି ବି ଆମେ ଇଭିନିଂ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା, ଗଭର୍ଣ୍ଣମେଣ୍ଟ ପିଲାଙ୍କ କ୍ୟାରିୟର ସହିତ ଜଡ଼ିତ କ'ଣ ପଦକ୍ଷେପ ନେଉଛି ଆଉ କ'ଣ ମିଟିଂରେ ଡିସ୍କସନ୍ ହେଉଛି। ଏବେ ମୁଁ ମେନ୍ ପଏଣ୍ଟ କଥା କହିବାକୁ ଚାହିଁବି କି ଯଦି ଆଜି ଇଭିନିଂ ମିଟିଂ ସରିଲା ପରେ ଯଦି କୌଣସି ପ୍ରକାର ସେମିତି ଫଳପ୍ରଦ ସ୍ୱରୂପ କିଛି ସାମ୍ନାକୁ ନ ଆସିଲା, ତ ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିଦେଉଛି କି ପ୍ରସ୍ତୁତ ରୁହ, ଆଗାମୀ ସମୟରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କଣ୍ଡକ୍ଟ କରିବୁ, ତା ସହିତ କୋର୍ଟରେ ବି ମଧ୍ୟ ଗୋଟେ କେସ୍ ଟେକ୍ ଅଫ୍ କରିବୁ। ଦୁଇ ପ୍ରକାର ମାଧ୍ୟମରେ ଆମେ ଆଗକୁ ବଢ଼ିବୁ। କୋର୍ଟ ତରଫରୁ ବି ଚାପ ପକାଇବୁ ଏବଂ ପିଲାମାନେ ଏକଜୁଟ ହେଇକି ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିକି ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଉପରେ ଚାପ ପକାଇବୁ କି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ରିଟାୟାର୍ଡ଼ ହେଇଯାଇଥିବା ଲୋକମାନେ, ଯେଉଁମାନେ ପେନସନଧାରୀ ଅଛନ୍ତି, ତାଙ୍କ ପାଇଁ ଯେତିକି ଚିନ୍ତା କରୁଛି ବା ଏକ୍ସ ସର୍ଭିସମ୍ୟାନକୁ ଯେଉଁ ଜବ୍ ଦେଉଛି, ଅବସରପ୍ରାପ୍ତମାନଙ୍କୁ ଜବ୍ ଦେଉଛି, ଏଠି ଓଡ଼ିଶାର ହଜାର ହଜାର ସଂଖ୍ୟାର ପିଲାମାନେ ଅପେକ୍ଷାରେ ଅଛନ୍ତି। ତାଙ୍କ ସେମାନେ କେମିତି ନିୟୋଜିତ ହେବେ, ତାଙ୍କୁ ନିଯୁକ୍ତି କେମିତି ମିଳିବ, ତା ପ୍ରତି ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଯାଉନାହିଁ। ତେଣୁ ଆଗାମୀ ସମୟରେ ଆମେ ବହୁତ ବଡ଼ ଧରଣର ପିସଫୁଲ୍ ପ୍ରୋଟେଷ୍ଟ କରିବାକୁ ଯାଉଛୁ। ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି କି କେବଳ ଯଦି ତୁମର ସାଙ୍ଗରେ ଛିଡ଼ା ହେଇଛନ୍ତି ତ ସେ ହେଉଛନ୍ତି ମାତ୍ର 3 ଜଣ: ସୈନିକ defence academy, physical educational academy Pupun ଏବଂ ତା ସହିତ ପ୍ରଜ୍ଞା। ଏ 3 ଜଣ ଆମେ ଷ୍ଟଡି ୱିଥ୍ ପ୍ରଜ୍ଞା, ଆମେ 3 ଜଣ ପୂର୍ବରୁ ବି ଥିଲୁ ତୁମ ସାଙ୍ଗରେ, ଆରମ୍ଭରୁ ଅଛୁ, ଏବେ ବି ଅଛୁ ଏବଂ ଭବିଷ୍ୟତରେ ବି ତୁମମାନଙ୍କ ସହିତ ରହିବୁ। ଯେବେ ଯେବେ ବି ପିଲାମାନଙ୍କର ପ୍ରତି ଅନ୍ୟାୟ ହେବ ବା ପିଲାମାନଙ୍କର ଅଧିକାରକୁ ଦବାଇବା ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୟାସ କରିବ, ସୁନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ହେଲ୍ପ କରିବାକୁ ଆଗକୁ ଆସିବୁ। ତ ଏଇଠି ମୋର ପିଲାମାନଙ୍କୁ, ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ତୁମେମାନେ ଏ ଭିଡ଼ିଓକୁ ୱାଚ୍ କରୁଛ, ସୁନିଶ୍ଚିତ ଭାବରେ ପିଲାମାନଙ୍କୁ ସେୟାର କର ଆଉ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ହାଇପ୍ସ ଯେଉଁ ଅଛି ହାଇପ୍ ପଏଣ୍ଟ ଦିଅ, ଯାହାଫଳରେ ଭିଡ଼ିଓର ରିଚ୍ ବଢ଼ୁ। ତ କହିଦେବାକୁ ଚାହିଁବି କି ଯଦି ତୁମେମାନେ ଚାହୁଁଛ କି ତୁମେ ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ଆସୁ, 1/1/25 ହିସାବରେ 3 ବର୍ଷ ଦେଉ, ଯଦି 1/1/26 କାଉଣ୍ଟ କରୁଛି 4 ବର୍ଷ ଦେଉ ଏବଂ YSF ଦୀର୍ଘ 11 ବର୍ଷ ପରେ ଆସୁଛି, ସେଥିରେ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉ, ଯେଉଁଟା ପିଲାମାନଙ୍କର ଅଧିକାର ଅଛି। ତ ତେଣୁ ତୁମମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏବେ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, 2 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଅନେକ ପିଲା ମୋତେ କମେଣ୍ଟସ୍ ମାଧ୍ୟମରେ କହିଛନ୍ତି କି ସାର୍, ଶୀଘ୍ର, ଖୁବ୍ ଶୀଘ୍ର ଆପଣ ପ୍ରୋଟେଷ୍ଟ କରିବାର ପ୍ଲାନ୍ କରନ୍ତୁ, ଆମେ ରେଡ଼ି ଅଛୁ ଆସିବା ପାଇଁ। ପ୍ରାୟ ସମୟରେ ଆମେ ଦେଖିବାକୁ ପାଇଛୁ ଅନେକ ପିଲା ଘରେ ବସିକି ଗୋଟେ କମେଣ୍ଟସ୍ କରିବାରେ ତ ପଇସା ପଡ଼ୁନି, କମେଣ୍ଟସ୍ କରିଦେଉଛନ୍ତି। ମୋର ଭିଡ଼ିଓ 7000, 8000, 10,000 ଭ୍ୟୁଜ୍ ଯାଉଛି, କିନ୍ତୁ କମେଣ୍ଟ ଦେଖିଲା ବେଳକୁ 60, 70। ତ ମୁଁ ଏଇଠି ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିବି କି ଯେଉଁ ପିଲାମାନେ ମୋ ଭିଡ଼ିଓକୁ ୱାଚ୍ କରୁଛ, ଆଟଲିଷ୍ଟ ସମସ୍ତେ ଆଗାମୀ ସମୟରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବା ଉଚିତ କି ନୁହେଁ, କୋର୍ଟର ଆଶ୍ରୟ ନେବା ଉଚିତ କି ନୁହେଁ, ବଡ଼ ପଦକ୍ଷେପ ନେବା ଉଚିତ କି ନୁହେଁ, ସୁନିଶ୍ଚିତ କମେଣ୍ଟସ୍ କର। ଯଦି ଭ୍ୟୁଜ୍ 8000 ଯାଉଛି ତ ସୁନିଶ୍ଚିତ ଭାବରେ କମେଣ୍ଟ ବି କମ୍ ସେ କମ୍ 5000 ପ୍ଲସ୍ ଆସିବା ଦରକାର। ଆଉ କହିଦେବାକୁ ଚାହିଁବି କି ବାଟାଲିୟନ ସମୟରେ ଯେତେବେଳେ ବାଟାଲିୟନ ଭ୍ୟାକେନ୍ସି ଆସୁନଥିଲା, ସେତେବେଳେ ଯେତେବେଳେ ଲଗାତାର ଆମେ ପ୍ରୋଟେଷ୍ଟ 8ରୁ 10 ପ୍ରୋଟେଷ୍ଟ ଆମେ କରିଛୁ, ଯେଉଁଥିରେ କେବଳ ଗୋଟିଏ ପ୍ରୋଟେଷ୍ଟରେ ଲଗଭଗ 500ରୁ 700 ପିଲା ଆସିଥିଲେ ଏବଂ ରୋଡ଼ରେ ମଧ୍ୟ ପିଲା ରୋଲିଂ ହେଇଥିଲେ, ତାର ପ୍ରଭାବ ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିଥିଲା ଏବଂ ତାପରେ ପରେ ବାଟାଲିୟନର ନୋଟିଫିକେସନ୍ ପିଲାମାନେ ଦେଖିବାକୁ ପାଇଥିଲେ। ତ ମୁଁ କହିଦେବାକୁ ଚାହିଁବି କି ତୁମେ ଯଦି ଚାହୁଁଛ ଆଗାମୀ ସମୟରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଶୀଘ୍ର ଆସୁ, YSFର ଶୀଘ୍ର ଆସୁ, ଏଜ୍ ରିଲାକ୍ସେସନ୍ ଦିଆଯାଉ, SI exam ଯେଉଁଟା ହୋଲ୍ଡ କରାଯାଇଛି ସେଇଟା ଶୀଘ୍ର କଣ୍ଡକ୍ଟ କରାଯାଉ, ତାହାର କେବଳ ଗୋଟିଏ ହିଁ ଉପାୟ ଅଛି, ତୁମମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ ଏବଂ କୋର୍ଟ ମାଧ୍ୟମରେ ବି ଆମେ ଆକ୍ସନ୍ ନେବାକୁ ପଡ଼ିବ। ତେଣୁ ଯେଉଁମାନେ ଆଗ୍ରି ଅଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ କର। ଜଏନ୍ କଲା ପରେ ଆମେ ସୁନିଶ୍ଚିତ ଭାବରେ ସେଠି ଡିସ୍କସନ୍ କରିବା ଏବଂ ଫର୍ଦର ଆଗାମୀ ପ୍ଲାନ୍ ଆମେ ଆଜିର କ୍ୟାବିନେଟ୍ ବୈଠକ ସରିଲା ପରେ ଡିସିସନ୍ ନେବା। ଯଦି ଆଜିର କ୍ୟାବିନେଟ୍ ବୈଠକରେ କିଛି ଡିସିସନ୍ ଆସିଯାଉଛି, ତମମାନଙ୍କୁ ଅଲରେଡ଼ି ମୁଁ ମନେ ପକାଇ ଦେବାକୁ ଚାହିଁବି କି ଯେତେବେଳେ ମୁଁ ଆସିକି କହିଥିଲି ମାର୍ଚ୍ଚ 20ରୁ ନେଇକି ଏପ୍ରିଲ 10 ସୁଦ୍ଧା ତମମାନଙ୍କୁ ସୁନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଦେଖିବାକୁ ମିଳିବ। ଆଜି ମାର୍ଚ୍ଚ 10 ଅଛି, ଆଜି କ୍ୟାବିନେଟ୍ ବୈଠକ ଅଛି। ଯଦି ଆଜି କିଛି ସୂଚନା ନ ଆସୁଛି, ସୁନିଶ୍ଚିତ ଭାବରେ ଆମେ ବଡ଼ ପଦକ୍ଷେପ ନେବୁ। କିଛି ପିଲା ଓଡ଼ିଶାର ନେଗେଟିଭ୍ କମେଣ୍ଟସ୍ ମୋତେ କରୁଛନ୍ତି। ଆରମ୍ଭରୁ ମୁଁ କହି ଆସିଛି, ମୋତେ ଯିଏ ବି ନେଗେଟିଭ୍ କମେଣ୍ଟ କଲେ ମୋତେ କିଛି ଫରକ ପଡ଼ିବ ନାହିଁ, କାହିଁକି ନା ମୁଁ ଡିପାର୍ଟମେଣ୍ଟାଲି ଯାହା ସୂଚନା ମିଳୁଛି ମୁଁ ପିଲାଙ୍କୁ ଦେଉଛି, ଦେଇ ଆସିଛି ଆଉ ଆଗକୁ ଦେଉଥିବି। ଯଦି କେହି ନେଗେଟିଭ୍ କମେଣ୍ଟ କରିକି ଭାବୁଛି କି ମୁଁ ବହୁତ ବଡ଼ ବାହାଦୁରୀ କରିଦେଲି, ତ ମୋର କିଛି ବି ହେବନି, ମୋତେ କୌଣସି ଫରକ ପଡ଼ିବନି। ମୋର ଚ୍ୟାନେଲ୍ ଏଇଭଳି ଭାବରେ ଚାଲିଛି, ଚାଲି ଆସିଛି ଆଉ ଆଗକୁ ଚାଲୁଥିବ। ମୁଁ ଇନଫର୍ମେସନ୍ ଦେଇ ଆସିଛି, ଦେଉଛି, ଆଗକୁ ବି ଦେଉଥିବି, ମୋତେ କିଛି ଫରକ ପଡ଼ିବନି। ହଁ, ଗୋଟେ ଜିନିଷ ଏଠି ମନେ ପକାଇ ଦେବାକୁ ଚାହିଁବି କି ଯେତେବେଳେ ବି ତୁମର ଆବଶ୍ୟକତା ପଡ଼ିବ, କେବଳ ସୈନିକ ଡିଫେନ୍ସ ଏକାଡେମୀର ସାର୍, ତା ସହିତ ପୁପୁନ, ତା ସହିତ ପ୍ରଜ୍ଞା, ଏହି 3 ଜଣ ତୁମ ପାଇଁ ଛିଡ଼ା ହେବେ। ଆଉ ମୋତେ ଲାଗୁନି କି କେହି ତୁମମାନଙ୍କ ପାଇଁ ଆସିକି ଛିଡ଼ା ହେବେ। ଯେଉଁ ଅନେକ ୟୁଟ୍ୟୁବର୍ସ ଗୁଡ଼ାକ ଅଛନ୍ତି, ଯେଉଁମାନେ ଆସିକି ୟୁଟ୍ୟୁବ୍ସରେ ଭିଡ଼ିଓ ପକାଉଛନ୍ତି, କେବଳ ସେମାନଙ୍କର କାମ ଅଛି ଭିଡ଼ିଓ ପକାଇବା ଆଉ ଇନଫର୍ମେସନ୍ ଦେବା, ପଳେଇଯିବା। ଏ ଯାଏଁ ତମେ ନିଜ ଛାତିରେ ହାତ ରଖି କୁହ, ଗ୍ୟାରେଣ୍ଟିର ସହିତ ଆଜି ଯାଏଁ କୌଣସି ଓଡ଼ିଶାର ବଡ଼ ଚ୍ୟାନେଲ୍ ଆସିକି କହିନି କି ମୋତେ ପରଫେକ୍ଟ ସୂଚନା ମିଳିଛି, ଏଇ ତାରିଖ ଦିନ ତୁମର ନୋଟିଫିକେସନ୍ ଆସିବ। କେବଳ ସୈନିକ ଡିଫେନ୍ସ ଏକାଡେମୀ ଏମିତି ଚ୍ୟାନେଲ୍ ଅଛି, ପ୍ରାୟ ସମୟରେ ଆସିକି ଛାତି ଠୋକିକି ବେଦର ଗାର ସହିତ କହିଛି ଏବଂ ପ୍ରାୟ ସମୟରେ ତୁମେ ସଠିକ୍ ଦେଖିବାକୁ ପାଇଛ।
OUSSSC chairman ନିଯୁକ୍ତି କହିଲି ଏଇ ସପ୍ତାହ ଭିତରେ ସୁନିଶ୍ଚିତ ହେବ, ଆଉ ସେଇଟା ତୁମେମାନେ ଦେଖିବାକୁ ପାଇଲ। ଯେତେବେଳେ ଇନଫର୍ମେସନ୍ ସଠିକ୍ ହେଉଛି, ବେଦର ଗାର ଠିକ୍। ଆଉ ଯେତେବେଳେ ଡିପାର୍ଟମେଣ୍ଟାଲ ନିଜ ତରଫରୁ ଇନଫର୍ମେସନ୍ ଦେଲା ପରେ ତାପରେ କୌଣସି କାରଣରୁ ଯଦି ଡିସିସନ୍ ଆସୁନାହିଁ କି ହୋଲ୍ଡ କରିଦେଉଛି, ତାହେଲେ ସୈନିକ ଡିଫେନ୍ସ ଏକାଡେମୀ ବା ବେଦର ଗାର ଭୁଲ। ତେଣୁ କିଏ କ'ଣ ନେଗେଟିଭ୍ କରୁଛି, କମେଣ୍ଟ କରୁଛି, ମୋତେ କିଛି ଫରକ ପଡ଼ିବନି। ଫାଇନାଲି ଏତିକି ମୁଁ କହିବାକୁ ଚାହିଁବି କି ସମସ୍ତ ପିଲାମାନେ ପ୍ରସ୍ତୁତ ରୁହ, ଏକଜୁଟ ହୁଅ, ଆଗାମୀ ସମୟରେ ନିଜର ଅଧିକାର ପାଇଁ ଲଢ଼ିବା ଏବଂ ଅଧିକାର ଯାହା ତୁମର ଦବେଇ ଦିଆଯାଉଛି ତାକୁ କେମିତି ଅଣାଯିବ ତା ପାଇଁ ପ୍ରୟାସ କରିବା। ଲାଷ୍ଟଲି ଛୋଟିଆ ରିକ୍ୱେଷ୍ଟ ସମସ୍ତ ପିଲାମାନଙ୍କୁ ରହିଲା, ଆରମ୍ଭରେ ବି କହିଥିଲି କି ଏ ଭିଡ଼ିଓର ଲିଙ୍କକୁ ସମସ୍ତେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ରଖ, ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚୁ ଏବଂ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଆଗାମୀ ସମୟରେ ଆମେ ବହୁତ ବଡ଼ ଧରଣର ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଏବଂ ବହୁତ ବଡ଼ ଧରଣର ଆକ୍ସନ୍ ନେବାକୁ ଯାଉଛୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଲାଗିଛି ତ ଫ୍ରେଣ୍ଡ ସର୍କଲରେ ସେୟାର କରିବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।